କମିଲା। ତେବେ ତ ମିଠା ଅଧିକ ଖାଇବ, ତମର କମିବ କେମିତି?
ସେଇ ଓଡ଼ିଆର ସାଆନ୍ତ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ଯାହାଙ୍କ କଥା କହିଲା ବେଳେ ପ୍ରଭୁମାନଙ୍କର ଉତ୍ସାହ ପୂର୍ବକ ପୁଷ୍ପମାଲ୍ୟ ସମେତ କିଛି ଭାରତୀୟ ମୁଦ୍ରା ଆମକୁ ଦାନ କରିଛନ୍ତି।
ଆଜ୍ଞା। ହଁ। ହଁ। ହଁ।
ତାଙ୍କର ଆମେ ଚିର ଉପକୃତ, ଚିର ଋଣୀ।
ହଁ।
ସେଇ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ସେମାନଙ୍କ ଜୀବନ ମଙ୍ଗଳମୟ କରିବା ସଙ୍ଗେ ସଙ୍ଗେ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରିବେ।
ହଁ। ହଁ। ହଁ।
ତାଙ୍କ ଅନ୍ତରରେ ଏମିତି ମହାପ୍ରଭୁଙ୍କ ନାମ ପ୍ରତି ଶ୍ରଦ୍ଧା ଆଶୀର୍ବାଦ ଥିବ।
ହଁ।
ତାଙ୍କ ଇଚ୍ଛା, ତାଙ୍କ ଉଦ୍ଦୀପନା ଭଗବାନଙ୍କ ପାଖରେ ଏମିତି ରହିଥାଉ।
ହଁ। ହଁ।
ତାଙ୍କ ଜୀବନରେ ମଙ୍ଗଳମୟ ହଉ। ସପ୍ରେମ ଆନନ୍ଦେ
ସାର୍, ମୋର ଗୋଟିଏ କଥା।
କଲେ ଜୟ ଜୟ ଜଗନ୍ନାଥ ବଳିଆର ଭୂ ଲକ୍ଷ ଯୋଜନ ଦୂରରେ ରହରେ ବାପା, କବି କହିଲେ ଭାରତ ମଶାଣି ସରଗ ଦୁଆର, ଭାରତ ନିର୍ମାଲ୍ୟ ଜଗତ ଆହାର।
ହେ। କଣ ସେ?
33 କୋଟି ଦେବତା ଯୋଉ ଦ୍ୱାର ଦେଇ ପ୍ରତ୍ୟହ ଶ୍ରୀକ୍ଷେତ୍ର ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି।
ଆଜ୍ଞା। ହଁ। ହଁ।
ପୁନଃ ଦର୍ଶନ କରିସାରିଲା ପରେ ସେଇ ଦ୍ୱାର ଦେଇ ଶ୍ମଶାନ ଫେରିଯାଆନ୍ତି ବୋଲି ସେ ମଶାଣି ପାଖରେ ଜଗତରେ କୋଉ ମଶାଣି ଆଜ୍ଞା ସମାନ ଖାଲି ମଶାଣି ନୁହଁ।
ହଁ। ହେ। ହଁ। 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 ସମାନ ନୁହଁ। ଆଉ?
କବି କହିଲେ ଭାରତ ନିର୍ମାଲ୍ୟ ଜଗତ ଆହାର।
କଣ ସେ ନିର୍ମାଲ୍ୟ?
ସେଇ ଯୋଉ ମହାପ୍ରଭୁ ଜଗନ୍ନାଥଙ୍କର ପଡ଼ିଥାଏ ନିର୍ମାଲ୍ୟ, ଯାହାକୁ ପାଇବା ପାଇଁ ଜୀବନରେ ଅନେକ ଇଚ୍ଛା ଥାଏ।
ହଁ। ହଁ। ହଁ।
ବାପା, ସେ ନିର୍ମାଲ୍ୟ ଆମେ କାହାକୁ କହିବା?
କାହାକୁ କହିବା?
ହଁ, ଅରୁଆ ଭାତ ରାନ୍ଧିକି ଶୁଖେଇଦେଲେ।
ଅରୁଆ ଭାତ ରାନ୍ଧିକି ଶୁଖେଇ ନିର୍ମାଲ୍ୟ। ହଁ।
ସୁବାସ, କବି ସେଇ କଥା କହିଲେ, ଅଗ୍ନି ନବ ଚୁଲିରେ ଆଉ ନବ ହାଣ୍ଡି।
ଆଜ୍ଞା। କଣ କହିଲେ? ରାଧେ।
କବି କହିଲେ ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳାରେ ମହାପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ, ବିଦ୍ୟାପତି ଜ୍ଞାନ ଦାନ କରନ୍ତୁ, ଜୀବନ ମଙ୍ଗଳମୟ ହଉ।
ହଁ।
ସପ୍ରେମାନନ୍ଦେ କୁମାର।
ସାରେ, ତେବେ ପଇସା କଥା ତ ସବୁ।
ରହ ସପଟ ବିନି କେତେ ଲୋକ ହରି ତୋର କମି ପ୍ରେମର ଗୁଣଗ୍ରାହୀ ପଣ୍ଡିତ ମହୋଦୟ, ପ୍ରେମର ପଣ୍ଡିତ ଜ୍ଞାନୀ ସମାଜ।
ହଁ। ଆଜ୍ଞା। ହଁ।
କବି କହିଲେ ମହାପ୍ରଭୁଙ୍କ ରୋଷଶାଳାରେ ଅଦ୍ୟାବଧି 240 ଚୁଲିରେ ପାକ ତିଆରି ହଉଛି।
ହଁ। ହଁ।
ପୁରାତନ କଥା ଅନୁସାରେ ଗୋଟା ଚୁଲି ଉପରେ ଆଜ୍ଞା 9ଟା ହାଣ୍ଡି ଥୁଆ ହବ।
ହଁ। ନଅଟା ହାଣ୍ଡି।
ତଳେ ସତ୍ୟ, ତାପରେ ଶାନ୍ତି, ତାପରେ ଦୟା, ତାପରେ କ୍ଷମା, ତାପରେ ଧୈର୍ଯ୍ୟ, ତାପରେ ବିଶ୍ୱାସ, ତାପରେ ବିଚାର, ତାପରେ ବିବେକ, ତାପରେ ଜ୍ଞାନ।
ହଁ। ତାପରେ? ହଁ। ତାପରେ? ତାପରେ? ହଁ। ତାପରେ? ହଁ। ଜ୍ଞାନ।
ଗୋଟାଏ ଚୁଲି ଉପରେ 9ଟା ହାଣ୍ଡି ଥୁଆ ହେଲା ବେଳେ ନିଜେ ମା ଲକ୍ଷ୍ମୀ ବୈଷ୍ଣବ ଆଗେ ମନ୍ତ୍ରକୁ ପାଠ କରି ଚୁଲି ସଂଯୋଗ କରିବେ।
ହେ। ହଁ। ହଁ। କରିଏ।
ହେଲା ପରେ ଯେତିକି ଚାଉଳ ପଡିଥିବ ସେତିକି, ଯେତିକି ଡାଲି ପଡିଥିବ ସେତିକି, ଆଗେ ଉପର ହାଣ୍ଡି ପାକ ହବ।
ହଁ। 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 ଉପର ହାଣ୍ଡି।
ତଳୁ ଅଗ୍ନିମା ସଂଯୋଗ କଲେ ଆଗେ ଉପର ହାଣ୍ଡି ପାକ ହବ।
ହଁ। ଉପର ହାଣ୍ଡି।
ତା ତଳ, ତା ତଳ, ତା ତଳ, 9ଟା ହାଣ୍ଡି ଆଗେ ଚୁଲିରୁ ଓହ୍ଲା ହବ।
ହଁ।
କୋଉ ଅନ୍ନ ନକେଇ ହେଇନଥିବ କି କୋଉ ଡାଲି ପଡିନଥିବ।
ନା। ପଡିନଥିବ।
କାହିଁକି ମୁଁ ଏ କଥା କହୁଛି?
କାହିଁକି?
ତା ନା ନିର୍ମାଲ୍ୟ କୋଉଦିନ ହେଲା?
କୋଉଦିନ ହେଲା?
ତିଆରି ସରିଲା ପରେ ଆପଣମାନଙ୍କର ମହାପ୍ରଭୁଙ୍କ ପ୍ରସାଦ ସମସ୍ତେ ଜଗନ୍ନାଥଙ୍କର ପାକ ପ୍ରସ୍ତୁତ।
ହଁ।
ଜଗନ୍ନାଥଙ୍କର ପାକ ପହଞ୍ଚିଗଲା ଆପଣମାନଙ୍କର ଶୁଆ ପିଲାମାନେ।
ପ୍ରସ୍ତୁତ। ହେ।
ପହଞ୍ଚିଗଲା ପରେ ଦେଖିଲେ ତମେ କୁଆଡେ ଆସିଲ?
ହଁ। କୁଆଡେ ଆସିଲ?
ନା ଆମେ ଅମୁଣିଆ।
ଆମେ ଅମୁଣିଆ।
ତା ନାଁ ଥିଲା ପାକ।
ତାପରେ?
ଶୁଆର ପିଲାମାନେ ପହଞ୍ଚିଗଲା ପରେ ତା ନାଁ ହେଲା ଅମୁଣିଆ।
ହଁ। ଅମୁଣିଆ।
ହଁ।
ହଁ।
କହିଲେ ଶୁଆର ଶିର ପରେ ବହି ଭୋଗ ମଣ୍ଡପେ ଦେଲେ ଥୋଇ।
କୁହାଗଲା।
ହଁ।
ତା ନାଁ ଥିଲା ପାକ।
ହଁ।
ତାପରେ ହେଲା ଅମୁଣିଆ।
ତାପରେ?
ଶୁଆର ପିଲାମାନେ ମୁଣ୍ଡରେ ମୁଣ୍ଡେଇ ନେଲା ବେଳେ କହିଲେ ମହାପ୍ରଭୁଙ୍କର ଛେପ ଆଉଛି, ପାଖେଇ ଯା।
ହଁ। ପାଖେଇ ଯାଅ।
ମହାପ୍ରଭୁଙ୍କର ଛେପ ଆଉଛି, ପାଖେଇ ଯା।
ପାଖେଇ ଯାଅ।
ତାର ସେମିତି ରନ୍ଧା ହେଲା କୋଡୁଆରେ ଛେକରେ ମୁଣ୍ଡେଇକିରି ଭୋଗ ମଣ୍ଡପରେ ଶୁଆର ପିଲାମାନେ ଥୋଇଦେଲେ ବୋଲି ତାହେଲେ ସେ ବଢା ହେଇକିରି ମହାପ୍ରଭୁଙ୍କୁ ସମର୍ପଣ ହେଲା।
ହଁ। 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 ତା ନାଁ କଣ?
ସେମିତି ବଢୁଆ ସହ ମାଟି କୋଢୁଆରେ ମହାପ୍ରଭୁଙ୍କୁ ସମର୍ପଣ ହେଲା ବୋଲି ତା ନାଁ ହେଲା ଅବଢା।
ହଁ। ହଁ। ଅବଢା।
ହଁ, ବଢା ବଢା।
ହଁ।
ବଢା ବଢା।
ହଁ।
ସେଇ ଅବଢା ଆସିଲା ଆପଣ ମାନଙ୍କର ବଡ ପଣ୍ଡା ପୁଅ।
ହଁ। ହେ।
ମହାପ୍ରଭୁଙ୍କର ଚାରି ପାକ, ଗୋଟା ଗୌରୀ ପାକ, ଗୋଟା ସୌରୀ ପାକ, ଗୋଟା ତଳ ପାକ, ଗୋଟା ଭୀମ ପାକ।
ଚାରି ପାକ। ତାପରେ? ହଁ। ହଁ। ହେ।
ଚାରି ପାକ ଭିତରେ ଯଦି କଣ କେମିତି ହେଇକି ଭୋଗ ଆଜ୍ଞା ମାରା ହେଇଯାଇଥିବ, ଆଉ ଥରେ ରୋଷେଇ ହବ, ପୁଣି ଆଉ ଥରେ ସମର୍ପଣ ହବ।
ହଁ। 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 ହବ।
ଯଦି ଚଳୁ ଦର୍ଶନ ମିଳିଲା, ତାହେଲେ ମହାପ୍ରଭୁଙ୍କ ବଡ ପଣ୍ଡା ପୁଅ ସେ 60 ପଉଟି 56 ଭୋଗ ସମର୍ପଣ ହବ।
ହଁ। ହଁ। ହବ।
ମହାପ୍ରଭୁଙ୍କୁ ସମର୍ପଣ ହେଇଗଲା ପରେ ଭୋଗ ହେଇଗଲା ମହାପ୍ରସାଦ।
ହେ।
ଶ୍ରୀ ମହାପ୍ରସାଦ ପ୍ରଭୁ ଜଗତର ଲାଗି।
ଜୟ ହୋ। ହଁ।
ତାର ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ ହେଇଗଲା ପରେ ତା ନାଁ ହେଇଗଲା ଆଜ୍ଞା ମହାପ୍ରସାଦ।
ଏ। ହଁ।
ମୁଁ କହୁଛି ତାର ନିର୍ମାଲ୍ୟ କୋଉ ଦିନ ହେଲା, ତାକୁ ମହା ଉପାଧି ମିଳିଲା।
ହଁ।
ତାର ଜଗତରେ ସମସ୍ତଙ୍କୁ ମହା ଉପାଧି ମିଳିବନି।
ନା।
ମୋ ନାଁ ନିମେଇ, ମତେ କିଏ ମହାନିମେଇ ବୋଲି କହିବେନି।
ହଁ। ନା।
ତାହେଲେ ଜଗନ୍ନାଥଙ୍କର ପ୍ରସାଦ, ତାର ଜଗତରେ ଯେତେ ପ୍ରସାଦ ସମସ୍ତେ ପ୍ରସାଦ, କେବଳ ମହାପ୍ରଭୁ ଜଗନ୍ନାଥଙ୍କର ସେ ହେଲେ ମହାପ୍ରସାଦ।
ହଁ। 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 ମହାପ୍ରସାଦ।
ସେମିତି ତ ଜଗତରେ ଯେତେ ଦେବତା ଅଛନ୍ତି ସମସ୍ତେ ଦେବତା, ଆମ ଭଗବାନ ଶିବ ସାର୍ ସେ ସେମିତି ଜଗତରେ ଆଜ୍ଞା ଯେତେ ବୀର ଅଛନ୍ତି ସମସ୍ତେ ବୀର, ଇଏ ଆମ ଶିଉଳିବାଲା ସେ ହେଲେ ମହାବୀର।
ହଁ। ମହାଦେବ। ହଁ। ସେ ମହାବୀର ବଜରଙ୍ଗବାଲି। ହଁ।
ସେମିତି ଜଗତରେ ପୁଅ ଯେତେ ପୁରାଣ ଅଛନ୍ତି ସମସ୍ତେ ପୁରାଣ, ଆମର ଏ ଭାଗବତ ସେ ହେଲେ ମହାପୁରାଣ।
ହଁ। ମହାପୁରାଣ। ହଁ।
ସେମିତି ଜଗତରେ ପୁଅ ଯେତେ ଅଛନ୍ତି କବି ସମସ୍ତେ କବି, ଆମର ଜଣେ କାଳିଦାସ ସେ ହେଲେ ମହା।
ହଁ। ଆମ ମହାକବି।
ଯେତେ ଯାତ୍ରା ଆମେ ଦେଖୁଛୁ ସବୁ ଯାତ୍ରା, ଶ୍ମଶାନ ଯାତ୍ରା ତା ନାଁ ହଉଛି ମହାଯାତ୍ରା।
ହଁ। ମହାଯାତ୍ରା।
ସେମିତି ପୁଅ ଯେତେ ଅଛନ୍ତି ଆମେ ସବୁ ମଣିଷ, ଆମେ ସବୁ କେବଳ ମଣିଷ।
ହଁ।
ଆମ ଭିତରେ ଜଣେ ଜାତିର ପିତା ସେ ହେଲେ ମହାଶବ୍ଦ ଆଜ୍ଞା ସମସ୍ତଙ୍କୁ ମିଳିବନି।
ଯାତ୍ରା। ମହାତ୍ମା ଗାନ୍ଧୀ। ହଁ।
ମହାପ୍ରଭୁଙ୍କୁ ସମର୍ପଣ ହେଲା ପରେ ତା ନାଁ ହେଇଗଲା ମହାପ୍ରସାଦ।
ହେଲେ ସାରେ ସାରେ।
ତାର ସେଇ ମହା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।